ସମୟ ପାଖାପାଖି ରାତି 2:30। ଦର୍ଶକ ବନ୍ଧୁ, ମୁହଁରେ ମୁଖା ଆଉ ହାତରେ ଟର୍ଚ୍ଚ। ଟାର୍ଗେଟରେ ଥିଲା ରାଉରକେଲା ବ୍ରାହ୍ମଣୀତରଙ୍ଗ ଥାନା କଲୁଙ୍ଗାର ସୁନା ଦୋକାନ। ଦୋକାନରେ ପଶିଥିଲେ ଏକାଧିକ ମୁଖାପିନ୍ଧା ଲୁଟେରା। କିଛି ସମୟ ଭିତରେ ଦୋକାନରୁ ଗହଣା ନେଇ ଛୁ ମାରିଲେ। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କ୍ୟାମେରାରେ ସ୍ପଷ୍ଟ ଦେଖାଯାଉଛି ଯେ ମୁହଁ ଲୁଚାଇ ଦୋକାନରେ ପଶୁଛନ୍ତି ଦୁର୍ବୃତ୍ତମାନେ ଆଉ ଅତି ଚତୁରତାର ସହିତ ଚୋରି କରି ଚମ୍ପଟ ମାରୁଛନ୍ତି। ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାରୁ ଅଳଙ୍କାର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ଦୋକାନ ଏବଂ ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ତନାଘନା କରୁଛି ପୋଲିସ। ଏ ଭିଜୁଆଲ୍ସ ଯାହା ସିସିଟିଭିରେ କଏଦ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଅତି ଚତୁରତାର ସହିତ ମୁଖା ପିନ୍ଧା ଦୁର୍ବୃତ୍ତ ଆସୁଛନ୍ତି ଏବଂ କେଉଁଠି ନା କେଉଁଠି ଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଦର୍ଶକ ବନ୍ଧୁ, ଯାହା ଏ ଭିଜୁଆଲ୍ସ, ସିସିଟିଭି ଭିଜୁଆଲ୍ସ ଆମେ ଦେଖିବା ପାଇଁ ପାଉଛୁ, ଏ ଦୁର୍ବୃତ୍ତମାନେ ଭଲ ଭାବରେ ଜାଣିଛନ୍ତି ଯେ ଭିତରେ ସିସିଟିଭି ଲାଗିଥିବ, ହୁଏତ ଆମ ମୁହଁ ଆସିଯାଇପାରେ, ଅନ୍ଧକାର ଭିତରେ ବି ସିସିଟିଭିରେ କଭର ହୋଇପାରେ। ସେଇଥିପାଇଁ ପୂର୍ବ ତୟାରୀ କରି ଆସିଛନ୍ତି ଏବଂ ପ୍ରତିଟି ଦୁର୍ବୃତ୍ତମାନଙ୍କ ମୁହଁକୁ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେମାନେ ମୁଖରେ ଢାଙ୍କି ରଖିଛନ୍ତି। ଏବଂ ଏ ପରିସ୍ଥିତି ଭିତରେ ଦେଖିବାର କଥା ଯେ ପୋଲିସ ଏମାନଙ୍କୁ କିଭଳି ଭାବରେ ଧରୁଛି ଏବଂ ଏମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, କାହିଁକିନା ଭିଜୁଆଲ୍ସ ତ ପୋଲିସକୁ ଲାଗିସାରିଛି, କିନ୍ତୁ କଥା ହେଉଛି ଯେ ପୋଲିସ ଏମାନଙ୍କୁ ଧରୁଛି କି ନାହିଁ। କିଛି କିଛି ରେଡ୍ ମାର୍କ ଆମେ ଆପଣଙ୍କୁ ସିମ୍ବଲାଇଜ୍ କରି ଦେଖାଉଛୁ ଯେ ଦୁର୍ବୃତ୍ତମାନେ କିଭଳି ଭାବରେ ହାତରେ ଟର୍ଚ୍ଚ ଧରିଛନ୍ତି, ମୁହଁରେ କଳା ମୁଖା ପିନ୍ଧିଛନ୍ତି। ପାଖାପାଖି 4ରୁ 5 ଜଣ ଦେଖାଯାଉଛନ୍ତି, ପ୍ରାୟତଃ 4 ଜଣ ଦେଖାଯାଉଛନ୍ତି। ସିସିଟିଭି ଭିଜୁଆଲ୍ସରେ ସେମାନେ ଅଛନ୍ତି। ଅନେକ ପରିମାଣର ଚୋରି ହୋଇଥିବାର କଥା କୁହାଯାଉଛି, କିନ୍ତୁ ଦେଖିବାର କଥା ଯେ ୟା ପରେ ପୋଲିସ କେମିତି କ'ଣ ଆକ୍ସନ୍ ନେଉଛି, କାହିଁକିନା ଗୋଟିଏ ପଟରେ ଆଜି ଗୋଟିଏ ଦିନରେ ଆମେ ଯଦି ଦେଖିବା ତାହେଲେ ଦୁଇ ତିନୋଟି ଜାଗାରୁ ଏଭଳି ଭାବରେ ବଡ଼ ଚୋରିର ଖବର ସାମ୍ନାକୁ ଆସିଲାଣି। ଅଣଓଡ଼ିଆ କିଛି ଲୁଟେରା ଏଥିରେ ବି ସମ୍ପୃକ୍ତି ଥିବା କୁହାଯାଉଛି। କ'ଣ ଏକ ବଡ଼ ନେଟୱାର୍କ, ବଡ଼ ଗ୍ୟାଙ୍ଗ କାମ କରୁଛି କି ଏବଂ ଏମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍। ପବନ, ଜାଣିବା ପାଇଁ ଚାହିଁବି, ଅତି ଚତୁରତାର ସହିତ ମୁଖା ପିନ୍ଧା ଦୁର୍ବୃତ୍ତମାନେ ଆସୁଛନ୍ତି, ଚୋରି କରୁଛନ୍ତି, ସିସିଟିଭିରେ ଭିଜୁଆଲ୍ସ ତ କଏଦ ହୋଇଛି, କିନ୍ତୁ ଦୁର୍ବୃତ୍ତମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ସିସିଟିଭି ହୁଏତ ଲାଗିଥାଇପାରେ, ତେଣୁ ସେମାନେ ପୂର୍ବ ତୟାରୀ ହୋଇ ଆସିଛନ୍ତି ଯେମିତି ମୁହଁ ଜଣାପଡ଼ିବ ନାହିଁ। କିଭଳି ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, ଏ ନେଇକି ଏସଡିପିଓ ପାନପୋଷ ଯୋଉ ରହିଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରିଛି, ବ୍ରାହ୍ମଣୀତରଙ୍ଗର ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି ଏବଂ ପୋଲିସ ଟିମ୍ ଅଲରେଡି ଫର୍ମେସନ କରିସାରିଛନ୍ତି ବୋଲି ଯାହା ଏସଡିପିଓ କହିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ରାଉରକେଲା ସହରକୁ ଲାଗି ରହିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ତେଣୁକରି କାଳ କୌଶଳ ଯେହେତୁ ରାତି 2:30 ଯୋଉ ସିସିଟିଭି ଫୁଟେଜ ଯାହାକି ଆମର ଏକ୍ସକ୍ଲୁସିଭ ହାତରେ ଲାଗିଛି, ଓଟିଭି ହାତରେ ଯୋଉ ସିସିଟିଭି ଫୁଟେଜ ଲାଗିଛି ରଶ୍ମି, ଆପଣ ସେ ଦେଖନ୍ତୁ ରାତି 2:30 ସମୟରେ ଯେତେବେଳେ 4ରୁ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଜୁଏଲାରୀ ସପ୍ ଭିତରକୁ ପଶୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ସୁନା ଗହଣା ଲୁଟ୍ କରି ଫେରାର ହେଇଯାଉଛନ୍ତି ଏବଂ ସେ କେଉଁ ରୁଟ୍ ଦେଇକି ଫେରାର ହେଇଛନ୍ତି ଏ ତମାମ ବିଷୟକୁ ନେଇକି ମଧ୍ୟ ପୋଲିସ ତତ୍ପର ହେଇଛି ଏବଂ ସେମାନେ ଡଗ୍ ସ୍କ୍ୱାଡକୁ ନେଇକି ମଧ୍ୟ ସେ ସ୍ଥାନକୁ ପହଞ୍ଚିବେ କିଛି କ୍ଷଣ ମଧ୍ୟରେ ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ ହବ। କିନ୍ତୁ କଥା ହେଉଛି ଯେହେତୁ କଲୁଙ୍ଗା ଶିଳ୍ପାଞ୍ଚଳ ଯୋଉ ରହିଛି, କଲୁଙ୍ଗା ଶିଳ୍ପାଞ୍ଚଳରେ ଦିନ ରାତି ଯେହେତୁ କଳକାରଖାନା ରହିଛି, ଲୋକମାନେ ଯିବା ଆସିବା କରନ୍ତି, କୌଣସି ସମୟରେ ଫାଙ୍କା ରୁହେ ନାହିଁ। କିନ୍ତୁ ଯୋଉ ଉଦୟ ନାମକ ଯୋଉ ଜୁଏଲାରୀ ସପ୍ ଥିଲା, ଯୋଉଠି ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକ ସୁନା ଏବଂ ରୂପା ଗହଣା ଥିବା ଯାହା କୁହାଯାଉଛି, ଦୋକାନୀ ଯିଏ ରହିଛନ୍ତି ସେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ କଥା ହେଉଛି ଯେ ଯୋଉମାନେ ଦୁର୍ବୃତ୍ତ ଯୋଉମାନେ ଆସିଥିଲେ ସେମାନେ ସ୍ଥାନୀୟ ଲୋକର ନା ସେମାନେ ବାହାର ରାଜ୍ୟର ନା ସେ ବାହାର ଗ୍ୟାଙ୍ଗର, ଏ ତମାମ ବିଷୟକୁ ନେଇକି ମଧ୍ୟ ପୋଲିସ ତତ୍ପର ହେଇଛି, ଯାଞ୍ଚ କରୁଛି, ଛାନଭିନ ଆରମ୍ଭ କରିସାରିଛି। କିନ୍ତୁ ମାନିବାକୁ ପଡିବ ତାଙ୍କୁ, ତାଙ୍କ ସାବାସୀକୁ ଦେବାକୁ ପଡିବ ଯେ ଚୋରମାନେ ଯୋଉ ଏତେ ଅକଲ ବୁଦ୍ଧି ଖଟାଇଛନ୍ତି, ମୁଖା ପିନ୍ଧିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସୁନା ଦୋକାନ ଭିତରେ ଏବଂ ବାହାରେ ସିସିଟିଭି ଲାଗିଥାଏ, ସିସିଟିଭିକୁ ତାଙ୍କର ଖାତିର ନାହିଁ, ସେମାନେ ମନ ଇଚ୍ଛା ଭଙ୍ଗାରୁଜା କରିବା ସହିତ ସେମାନେ ଜିନିଷପତ୍ର ନେଇ ଲୁଟ୍ ଚମ୍ପଟ ମାରିଛନ୍ତି।
ପବନ, ଏ ପିକ୍ଚର୍ସ ବା ଏ ଭିଜୁଆଲ୍ସରୁ ଯାହା ଆମେ ଦେଖିବା ପାଇଁ ପାଉଛୁ, ତ ଏ କୋଉଠି ନା କୋଉଠି ଆମେ ଅନୁମାନ କରିପାରିବା ଯେ ୱେଲ୍ ଟ୍ରେଣ୍ଡ ଏବଂ ପ୍ରଫେସନାଲ ଚୋର ଏମାନେ ଅନେକ ଚୋରି ପୂର୍ବରୁ ହୁଏତ କରିଥାଇ ପାରନ୍ତି। କ'ଣ ଗୋଟେ ବଡ଼ ଗ୍ୟାଙ୍ଗ, ବଡ଼ ନେଟୱାର୍କ କାମ କରୁଛି କି ଆମେ କହିବା ଲୁଟ୍ କରିବାର? କାହିଁକିନା ଏଇ ଦିନେ ଦୁଇ ଦିନ ଭିତରେ ଏମିତି ଅନେକ ଲୁଟ୍ର ଖବର ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି ଯେ କଲୁଙ୍ଗା ଶିଳ୍ପାଞ୍ଚଳ ଯୋଉ ରହିଛି, କଲୁଙ୍ଗା ଶିଳ୍ପାଞ୍ଚଳରେ ଦିନ ରାତି ଲୋକ ଯିବା ଆସିବା କରନ୍ତି। ଏହା ରାଉରକେଲା ସହରରୁ ପାଖାପାଖି 10ରୁ 15 କିଲୋମିଟର ଦୂର ହବ। ତେଣୁକରି ଯୋଉମାନେ ଆସିଛନ୍ତି ସେମାନେ ପୁରା ପୁରା ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ କୋଉଠି ଚୋରି କରିବେ, କୋଉ ରୁଟ୍ ଦେଇକି ସେମାନେ ବାହାର ରାଜ୍ୟକୁ ଫେରାର ହେଇଯିବେ। ଯେହେତୁ ବାହାର ରାଜ୍ୟକୁ ଫେରାର ହେଇଗଲା ପରେ ରାଉରକେଲା ପୋଲିସ ବା ଓଡ଼ିଶା ପୋଲିସକୁ ନିଶ୍ଚିତ ଟେନସନ ବଢିବ। ସେମାନେ କେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚୁଛନ୍ତି, କେତେବେଳେ ସୁନା ଗହଣା ଆଣୁଛନ୍ତି, ତାଙ୍କୁ ଧରୁଛନ୍ତି, ତମାମ ବିଷୟକୁ ନେଇକି ପୋଲିସର ଚ୍ୟାଲେଞ୍ଜ।
ମଧ୍ୟ ବଢିଛି, ଯେହେତୁ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ରାଉରକେଲାରୁ ମାତ୍ର 30ରୁ 35 କିଲୋମିଟର ଦୂରରେ ରହିଛି। ଏ ତମାମ ବିଷୟକୁ ନେଇକି ପୋଲିସର ଟେନସନ ବଢିଛି, କିନ୍ତୁ କେତେ ଶୀଘ୍ର ପୋଲିସ ତାଙ୍କ ପାଖରେ ପହଞ୍ଚୁଛି ଏ ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ ମାର୍କ, ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ କଥା ହେଉଛି ଯେ ଯୋଉମାନେ ଆସିଥିଲେ, ଯୋଉମାନେ ଚୋରି କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ପୁରା ପ୍ରଫେସନାଲ, ସେମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାତି 2:30 ସମୟରେ ଯେତେବେଳେ ଗତକାଲି ଦିନ ତମାମ ବର୍ଷା ହେଇଥିଲା, ସନ୍ଧ୍ୟାରେ ମଧ୍ୟ ବର୍ଷା ହେଇଛି, ତେଣୁ ବର୍ଷା ସମୟର ବର୍ଷାର ଯେହେତୁ ଲାଇନ ମଧ୍ୟ ବିଭିନ୍ନ ସମୟରେ ଲାଇନ ମଧ୍ୟ ରାଉରକେଲା ବିଭିନ୍ନ ଅଞ୍ଚଳରେ।
ବିଜୁଳି କାଟ, ବର୍ଷା ଏବଂ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ଲାନ୍ ରଚୁଛନ୍ତି। କିଭଳି ଭାବରେ ଚୋରମାନେ ପ୍ଲାନ୍ ରଚୁଛନ୍ତି, ଚୋରି କରିବେ, ବଡ଼ ଲୁଟପାଟ କରିବେ। ତେଣୁ ଲୋକମାନେ ଟିକେ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ପୋଲିସ ଆହୁରି ଆକ୍ଟିଭ ମୋଡ଼ରେ ପାଟ୍ରୋଲିଂ କରିବାର ଆବଶ୍ୟକତା ଅଛି। ସେପଟେ ଦେଖିବାର କଥା ଯେ ଚତୁର ଚୋରଙ୍କୁ ପୋଲିସ ଧରିପାରୁଛି କି ନାହିଁ, କାହିଁକିନା ସିସିଟିଭି ଫୁଟେଜ୍ ତ ହସ୍ତଗତ ହୋଇଛି, କିନ୍ତୁ ମୁହଁ ଜଣାପଡ଼ୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.